ନମସ୍କାର। ଭକ୍ତି ଓଡ଼ିଶାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଗୀତାମୃତମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଚତୁର୍ଥ ଅଧ୍ୟାୟ ବିଷୟରେ ଆଲୋଚନା କରିବା। ଗତ ଅଧ୍ୟାୟରେ ଆମେ କର୍ମ, ଜ୍ଞାନ ଆଉ ସନ୍ନ୍ୟାସ ଯୋଗ ଉପରେ ଆଲୋଚନା କରୁଥିଲେ। ଆଜି ମଧ୍ୟ ସେହିପରି କିଛି ଆଲୋଚନା କରିବା। ଆମ ସହିତ ଆଲୋଚନାରେ ଅଛନ୍ତି ଡକ୍ଟର ଅଶୋକ କୁମାର ମହାପାତ୍ର। ସାର୍, ନମସ୍କାର।
ନମସ୍କାର, ନମସ୍କାର।
ସାର୍, ଆମେ ଏଇ ଯେଉଁ ଆଲୋଚନାଟା କରୁଛେ, କେତେ ଗୁଡ଼ିଏ ଅଧ୍ୟାୟ ତ ଆଲୋଚନା କରିସାରିଲେଣି ଆମେ, ଆଜି ମଧ୍ୟ କିଛି ଆଲୋଚନା କରିବା। ଅର୍ଜୁନ ଶ୍ରୀକୃଷ୍ଣଙ୍କୁ କହିଛନ୍ତି ଯେ ଆପଣ ମୋତେ ଏତେ ଉପଦେଶ ଦେଇଛନ୍ତି, ଆଚ୍ଛା ଏଇ ଉପଦେଶ ଆପଣ ମୋତେ ପ୍ରଥମେ ଦେଇଛନ୍ତି ନା ଆଉ କାହାକୁ ଆଗରୁ ଦେଇଛନ୍ତି? ତ କୃଷ୍ଣଙ୍କର ସେତେବେଳେ ଉତ୍ତର ରହିଛି ଯେ କେତେ ଜନ୍ମ ମୋର ବି ହେଇଛି, କେତେ ଜନ୍ମ ତୁମର ବି ହେଇଛି, ତ ଆଗରୁ ମୁଁ ସୂର୍ଯ୍ୟଙ୍କୁ ଦେଇ ଏଇ ଉପଦେଶ ଗୁଡ଼ା ଦେଇଥିଲି। ତ ଗୋଟେ ମନରେ ପ୍ରଶ୍ନ ଆସୁଛି ଯେ ଆଗେ ସୂର୍ଯ୍ୟଙ୍କର ଜନ୍ମ ନା ଆଗେ ଭଗବାନଙ୍କ ଜନ୍ମ?
ବହୁତ ବଢ଼ିଆ, କାରଣ ସବୁବେଳେ ଏଇ ପ୍ରଶ୍ନ ମଣିଷ ମନରେ ଥାଏ ଯେ ସୂର୍ଯ୍ୟ ଆଗ ନା ଭଗବାନ ଆଗ। ଭଗବାନ କହୁଛନ୍ତି ଗୀତାରେ, ଯେତେବେଳେ ଆମେ କର୍ମଯୋଗ କହିଲେ, ଜ୍ଞାନ ଯୋଗ କହିଲେ, ତେଣୁ ସେତେବେଳେ ଯୋଗ କହୁଛନ୍ତି, ସେତେବେଳେ ମନଟାକୁ ସ୍ଥିତ ଗୋଟେ ଅର୍ଜୁନକୁ ମନର ବିଚଳତା ଦେଖିକି ଭଗବାନ କହୁଛନ୍ତି ସ୍ଥିତପ୍ରଜ୍ଞ ହୁଅ। ଆଉ ସ୍ଥିତପ୍ରଜ୍ଞ ପାଇଁ ସେ ଯୋଗ କହୁଛନ୍ତି। ସେ ଯୋଗ ଯେତେବେଳେ କହୁଛନ୍ତି, ଅର୍ଜୁନ କହୁଛି ଏଇ ଯୋଗଟା କ'ଣ ଖାଲି ମୋ ପାଇଁ, ମୋ ପାଇଁ ଉଦ୍ଦିଷ୍ଟ ନା ଏଇଟା କାହାକୁ କହିଛନ୍ତି? ସେତେବେଳେ ଭଗବାନ କହୁଛନ୍ତି ମୁଁ ହେଉଛି ଯୋଗେଶ୍ୱର। ମୁଁ ପ୍ରଥମରେ ଯୋଗଟେ ଶିଖେଇଲି ବିଭାସନ। ବିଭାସନ ହେଉଛନ୍ତି ସୂର୍ଯ୍ୟ। ସୂର୍ଯ୍ୟ ତାଙ୍କ ପୁଅ ଶିଖେଇଲେ ଇକ୍ଷ୍ୱାକୁ, ଇକ୍ଷ୍ୱାକୁ ତାଙ୍କ ପୁଅମାନଙ୍କୁ ଶିଖେଇଲେ ଆସ୍ତେ ଆସ୍ତେ ଦିଲୀପ, ଅଜ, ସେ ହେଉଛନ୍ତି ସୂର୍ଯ୍ୟବଂଶୀ ରାଜା। ଯୋଉ ସୂର୍ଯ୍ୟବଂଶୀ ରାଜାରେ 36 ନମ୍ବରରେ ଆସିଲେ ହରିଶ୍ଚନ୍ଦ୍ର, ଆଉ 50 ନମ୍ବରରେ ଆସିଲେ ଆମର ରାମଚନ୍ଦ୍ର। ତେଣୁ ସୂର୍ଯ୍ୟବଂଶ ହେଉଛି ପୃଥିବୀର ସଂସାର ପ୍ରଥମ ଡାଇନେଷ୍ଟି ବା ବଂଶ। ସେଇ ବଂଶର ରାଜା ହେଉଛନ୍ତି ଇକ୍ଷ୍ୱାକୁ, ଯାହାଙ୍କୁ ସୂର୍ଯ୍ୟ ଦେବତା ପ୍ରଥମ ଥର ପାଇଁ ଯୋଗ ଶିଖେଇଲେ। ତେଣୁ ଯେତେବେଳେ ଭଗବାନ କହିଛନ୍ତି ତତେ ମୁଁ ଯୋଗ ଶିଖଉଛି, ଜ୍ଞାନ ଯୋଗ, କର୍ମ ଯୋଗ, ସେତେବେଳେ ଅର୍ଜୁନ ମୂର୍ଖ ଭାବେ ପଚାରିଛି ଏଇ ଯୋଗଟା କ'ଣ ମୋ ପାଇଁ, ମୁଁ କ'ଣ ପ୍ରଥମେ ଶୁଣୁଛି ନା ଆଉ କିଏ ଶୁଣୁଛି? କହିଲେ ନାଇଁ ନାଇଁ, not only, ମୁଁ ପ୍ରଥମ ଥର ପାଇଁ ସୂର୍ଯ୍ୟଙ୍କୁ ଶିଖେଇଲି, ସୂର୍ଯ୍ୟ ଇକ୍ଷ୍ୱାକୁ ଶିଖେଇଲେ, ଇକ୍ଷ୍ୱାକୁ ତାଙ୍କ ପିଲାଙ୍କୁ ଶିଖେଇଲେ, ଏମିତି ଗୋଟେ ବାପଠୁ ପିଲା, ପିଲାଠୁ ଗ୍ରାଣ୍ଡସନ୍, ଏମିତି ହେଇକି ସେ ଯୋଗ ସତ୍ୟ ଯୁଗରୁ ଚାଲି ଆସିଛି। ତେଣୁ ଆମେ ଯଦି କୋଶ୍ଚିନ୍ ହେଲା ଯୋଗଟା ପାଇଁ ଅର୍ଜୁନ କ'ଣ ପ୍ରଥମ ଶୁଣା? ନାଇଁ, ସୂର୍ଯ୍ୟ। ସୂର୍ଯ୍ୟ ତାଙ୍କ ପିଲାଙ୍କୁ, ତାଙ୍କ ପିଲାଙ୍କୁ ବଂଶଧର ବାବଦରେ ସେ ଯୋଗଟି ବାପରୁ ପୁଅ, ପୁଅରୁ ଗ୍ରାଣ୍ଡସନ୍ ଏମିତି ଚାଲିଲା। ସେ ଯୋଗ, ରିଅଲ ଯୋଗ କ୍ରମେ କ୍ରମେ ଦୁନିଆରୁ ଲୋପ ପାଇଗଲା। ତେଣୁ ଭଗବାନ ବାଧ୍ୟ କହିଛନ୍ତି ଯେ ମୁଁ ଓରିଜିନାଲ, ଯେ ମୌଳିକ ଯୋଗ ଯାହାଟାକୁ ମୁଁ ସୂର୍ଯ୍ୟଙ୍କୁ ଶିଖେଇଥିଲି, ସେଇଟା ଆଉ ସମାଜରେ ନାହିଁ। କିନ୍ତୁ ସେ ଯୋଗର ଆଜିର ଆବଶ୍ୟକତା ଅଛି, କାରଣ ସେ ଯୋଗ ନଥିଲେ ଆମେ ସମାଜଟା ବିଶୃଙ୍ଖଳା ହେଇଯିବ, ସ୍ଥିତପ୍ରଜ୍ଞ ହବନି, ଆଉ ଆମେ କର୍ତ୍ତବ୍ୟ ନିଷ୍ଠା ହେଇକରି ସୁକର୍ମ କରିପାରିବାନି। ତେଣୁ ଯୋଉ ଆପଣ ଯୋଉ କୋଶ୍ଚିନ୍ କହିଲେ, ଯୋଉ ଆମ ମନରେ ପ୍ରଶ୍ନ ଆସେ, ଭଗବାନ ଆଗ ନା ସୂର୍ଯ୍ୟ ଆଗ? ଭଗବାନ ତ ସମସ୍ତ ସ୍ରଷ୍ଟା, ସମସ୍ତ ବ୍ରାହ୍ମଣର ସ୍ରଷ୍ଟା। ସେ କହୁଛନ୍ତି, ଗୀତାରେ କହୁଛନ୍ତି, ମୁଁ ଚନ୍ଦ୍ର ସୂର୍ଯ୍ୟ କଲି, ମୁଁ ସୂର୍ଯ୍ୟ କଲି, ପକ୍ଷୀ କଲି, ଜଙ୍ଗଲ କଲି, ପାଣି ଜଳ କଲି, ମଣିଷ କଲି, ଜୀବଜାତି କଲି, ଏଭ୍ରିଥିଙ୍ଗ is Brahma ମୋର ପଦ୍ମନାଭ, ମୋ ନଭରୁ ଜନ୍ମ ବ୍ରହ୍ମା ଜନ୍ମ ହେଲେ, ସବୁ ଦେବଦେବୀଙ୍କ ମୁଁ ସୃଷ୍ଟି କରିଛି, ମୁଁ ବ୍ରହ୍ମାଣ୍ଡ, ମୋଠୁ ମୋ ଛାଡ଼ିକି କିଛି ନାହିଁ। ଏମିତି ଦୁନିଆରେ କୌଣସି ଜିନିଷ ନାହିଁ ଯାହାକି ମୋଠୁ ସୃଷ୍ଟି ହେଇନି। ସେଇଥିପାଇଁ ତାଙ୍କୁ ବିଶ୍ୱରୂପ ଦେଖିବାକୁ ପଡ଼ିଲା। ସାରା ବ୍ରହ୍ମାଣ୍ଡ ତାଙ୍କ ମୁହଁରୁ ବାହାରୁଛି, ତାଙ୍କ ଦେହରେ, ଭଗବାନଙ୍କ ଦେହରେ ଲୀନ ହେଇଯାଉଛି। ତେଣୁ ଭଗବାନ ସେଠି କହୁଛନ୍ତି ନାଇଁ, ମୁଁ ସୂର୍ଯ୍ୟଙ୍କୁ ଶିଖେଇଲି ଆଉ ମୁଁ ହଉଛି ଯୋଗେଶ୍ୱର, ମୁଁ ଯୋଗର ହଉଛି ଦେବତା ଯୋଗ, ଆଉ ମୁଁ ପ୍ରଥମେ ସୂର୍ଯ୍ୟଙ୍କୁ ଶିଖେଇଲି। ତ ସୂର୍ଯ୍ୟଙ୍କର ମୋଠୁ ଆଗରେ ଆସିବାର କୌଣସି ମୁଁ ସୂର୍ଯ୍ୟଙ୍କୁ କ୍ରିଏଟ୍ କରିଛି, ମୁଁ ସାରା ବ୍ରହ୍ମାଣ୍ଡକୁ ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର, ପ୍ରାଣୀ, ଉଦ୍ଭିଦ, ଜଳ, ପାହାଡ଼, ପର୍ବତ, ନଦୀ ସବୁ ମୋର ସ୍ରଷ୍ଟା। ମୁଁ ତ ସବୁ ଜଳ, ସ୍ଥଳ, ବନ, ଗିରି, ଆକାଶ, ତୁମ ଲୀଳା ସବୁଠାରେ ପ୍ରକାଶ। ତେଣୁ ଭଗବାନଙ୍କର କ୍ରିଏସନ ହେଉଛି ଏଣ୍ଟାୟାର ବ୍ରହ୍ମାଣ୍ଡ। ତେଣୁ ସୂର୍ଯ୍ୟ ଭଗବାନଙ୍କଠୁ ଅଧିକା ପୁରୁଣା ହେଇପାରିବେନି। ସେଇଥିପାଇଁ ସେ କହିଛନ୍ତି, ଯେତେବେଳେ ଅର୍ଜୁନ ପଚାରିଲା ଯେ ସୂର୍ଯ୍ୟ ତ ଆନସିଏଣ୍ଟ ଅଛନ୍ତି, ଆପଣ ତ ଏଇ ଦ୍ୱାପର ଯୁଗରେ ଦେଖୁଛନ୍ତି। କହିଲେ ନାଇଁ ନାଇଁ, ତୁ ଜାଣିପାରୁନୁ, ମୋର ହଜାର ହଜାର ଯୁଗ ଗଲେଣି। ସେଇ ପ୍ରଥମ ସତ୍ୟ ଯୁଗରେ ଯେତେବେଳେ ବ୍ରହ୍ମାଣ୍ଡ ସୃଷ୍ଟି ହେଲା, ଦେବତାମାନଙ୍କର ସୃଷ୍ଟି ହେଲା, ମୁଁ ଦେବତାମାନଙ୍କ ସୃଷ୍ଟି କଲି ବ୍ରହ୍ମାଣ୍ଡର କଲ୍ୟାଣ ଲାଗି। ଆଉ ସୂର୍ଯ୍ୟ ହେଉଛନ୍ତି ବ୍ରହ୍ମାଣ୍ଡର ସବୁଠାରୁ କଲ୍ୟାଣକାରୀ ଦେବତା। ଆମେ କହୁଛେ ସେ ହେଉଛନ୍ତି ଆମର ପିତା, ପୃଥିବୀ ହେଉଛି ମାତା। ସେ ପୃଥିବୀ ମୋର ସେ କ୍ରିଏସନ, ଗ୍ରହ ନକ୍ଷତ୍ର ମୋର କ୍ରିଏସନ, ସୂର୍ଯ୍ୟଚନ୍ଦ୍ର ମୋର କ୍ରିଏସନ, ପୁରା ବିଶ୍ୱ ବ୍ରହ୍ମାଣ୍ଡ ମୋର କ୍ରିଏସନ। ତେଣୁ ଏଇଟାରେ କୌଣସି ଆମ ମନରେ ଗୋଟେ କନଫ୍ୟୁଜନ କିମ୍ବା ଗୋଟେ ଦ୍ୱନ୍ଦ୍ୱ ଆସିବା କଥା ନୁହେଁ। ଭଗବାନ ବିଷ୍ଣୁ ମାନେ କୃଷ୍ଣ ପଗରୁ ଜନ୍ମ ହେଇଥିଲେ ନା ସୂର୍ଯ୍ୟ? ବ୍ରହ୍ମା ଭଗବାନ ହେଉଛନ୍ତି ଅଜନ୍ମା। ତାଙ୍କର ଜନ୍ମ ନାହିଁ, ତାଙ୍କର ଆକାର ନାହିଁ, ଅଣାକାର, ବିଶ୍ୱକାର, ବ୍ରହ୍ମାଣ୍ଡ ବ୍ୟାପୀ। ତେଣୁ ସିଏ ଗୋଟେ ମଣିଷ ରୂପରେ ଅବତାର କରି କହୁଥିଲେ, ମୁଁ ଏଇ ଯୋଗଟା ଯୋଉ ଶିଖେଇଥିଲି ସୂର୍ଯ୍ୟଙ୍କୁ, ଆଜି ମଧ୍ୟ ତତେ ଶିଖଉଛି, ତୋ ମାଧ୍ୟମରେ ଅନ୍ୟମାନେ ଶୁଣିବେ ଓ ସମାଜର କଲ୍ୟାଣ ହେବ। କାରଣ ଏଇ ଯୋଗଟି ଧୀରେ ଧୀରେ ବିଶ୍ୱ ପୃଷ୍ଠରୁ, ସମାଜ ପୃଷ୍ଠରୁ, ଲୋକମାନଙ୍କର ଦୂରେଇ ଯାଉଛି। ଲୋକ ସବୁ ଯୋଗକୁ ପ୍ରାକ୍ଟିସ କରୁନାହାନ୍ତି। ତେଣୁ ଆଜି ଯୋଗର ଆବଶ୍ୟକତା ଅଛି। ସେଇଥିପାଇଁ ମୁଁ ତତେ କହୁଛି, ଏଇ ଯୋଉଟା ମୁଁ ଆଗରୁ ସତ୍ୟ ଯୁଗରେ ସନ୍ ଗଡ୍ ବା ସୂର୍ଯ୍ୟଙ୍କୁ କହିଥିଲି। ତେଣୁ ସୂର୍ଯ୍ୟ ହେଉଛନ୍ତି ଭଗବାନ ବିଷ୍ଣୁଙ୍କର ବର ସୃଷ୍ଟ। ତେଣୁ ବିଷ୍ଣୁ ହେଉଛନ୍ତି ପ୍ରଥମ, ତାଙ୍କ ପରେ ସବୁ ସୃଷ୍ଟ। ଭଗବାନ ନିଜେ ସୂର୍ଯ୍ୟଙ୍କୁ ସୃଷ୍ଟି କରିଛନ୍ତି ସମାଜର କଲ୍ୟାଣ ଲାଗି। ତେଣୁ ସୂର୍ଯ୍ୟ ପ୍ରଥମରୁ ଆସିବାର ଚାନ୍ସ ନାହିଁ। ତେଣୁ ଆମେ ଜାଣିବା ବ୍ରହ୍ମାଣ୍ଡର ସ୍ରଷ୍ଟା ହେଉଛନ୍ତି ଭଗବାନ, ଆଉ ସିଏ ହେଉଛନ୍ତି ପ୍ରଥମ, ତାପରେ ସବୁ ଦ୍ୱିତୀୟ ବା ସେକେଣ୍ଡାରୀ। ଆମେ ଯାହା କହୁଛେ ମାନେ ପ୍ରାଇମେରୀ ଆଉ ସେକେଣ୍ଡାରୀ। ପ୍ରାଇମେରୀ ସୋର୍ସ ହେଉଛି ବିଷ୍ଣୁ, ଅଲ୍ ଅଦର ଆର୍ ସେକେଣ୍ଡାରୀ। ତେଣୁ ସୂର୍ଯ୍ୟ ବହୁତ ପରେ ଆସିଲେ।
ପ୍ରଥମେ ଭଗବାନ ଆସିଛନ୍ତି, ସୂର୍ଯ୍ୟ ତାପରେ ସୂର୍ଯ୍ୟ ଆସିଛନ୍ତି, ବାକି ସମସ୍ତେ ତାପରେ ପ୍ରାଣୀ ଜଗତ
ତାପରେ ସୂର୍ଯ୍ୟ, ସମସ୍ତେ। ନ୍ୟାଚୁରାଲ। ସୂର୍ଯ୍ୟ ଆସିଲା ପରେ ଆସ୍ତେ ଆସ୍ତେ ଉଷ୍ମତା ଆସିଲା, ବର୍ଷା ହେଲା, ଜଳୀୟ ବାଷ୍ପ ହେଲା। ସେ କହିଛନ୍ତି ଯଦି ସୂର୍ଯ୍ୟ ନଥାନ୍ତା ଜଳ ବାଷ୍ପ, ଜଳ ନହେଲେ ଅନାଜ ହୁଅନ୍ତାନି, ଅନାଜ ହେଲେ ଖାଇବା ମିଳନ୍ତାନି, ଖାଇବା ନହେଲେ ଜୀବ ସୃଷ୍ଟି ହେବନି। ସବୁ ଜୀବ ପାଇଁ ଜଳ ଦରକାର ଆଉ ଖାଦ୍ୟ ଦରକାର। ଆଉ ଖାଦ୍ୟ ଜଳର ସୃଷ୍ଟି ମୁଁ କରୁଛି ସୂର୍ଯ୍ୟଙ୍କ ମାଧ୍ୟମରେ। ସୂର୍ଯ୍ୟ ଜଳୀୟ ବାଷ୍ପ କରୁଛନ୍ତି, ବର୍ଷା କରୁଛନ୍ତି, ଆଲୋକ ଦଉଛନ୍ତି। ଆଉ ସେଥିପାଇଁ ଆମେ କହୁଛେ ବିଶ୍ୱ ବ୍ରହ୍ମାଣ୍ଡର ପିତା ହଉଛନ୍ତି ସୂର୍ଯ୍ୟ। ସୂର୍ଯ୍ୟଙ୍କର ପିତା ହଉଛି ମୁଁ। ମୁଁ ହଉଛି ବ୍ରହ୍ମାଣ୍ଡର ବିଶ୍ୱର ପିତା, ଜଗତ ପିତା। ଜଗତ ପିତା ମୋ ଅଣ୍ଡରରେ ସମସ୍ତେ, ସୂର୍ଯ୍ୟ, ଚନ୍ଦ୍ର, ଦେବ ଦେବୀ, ଗ୍ରହ, ନକ୍ଷତ୍ର, ଯକ୍ଷ, ରାକ୍ଷସ, ମାନବ ସମସ୍ତେ। ତେଣୁ ଏମିତି କୌଣସି ଗୋଟେ ଜାଣନ୍ତି ମୁଁ ମୋ ଦ୍ୱାରା ସୃଷ୍ଟି ହେଇନାହାନ୍ତି। ବ୍ରହ୍ମାଙ୍କୁ ମୁଁ ସୃଷ୍ଟି କରିଛି, ଯାହାକୁ ଆମେ କହୁଛେ ବେଦ ବ୍ରହ୍ମା। ଆମେ ଭାବୁଛେ ବ୍ରହ୍ମା ହଉଛନ୍ତି ବ୍ରହ୍ମାଣ୍ଡର ସ୍ରଷ୍ଟା, କିନ୍ତୁ ବ୍ରହ୍ମା ସ୍ରଷ୍ଟା ନୁହନ୍ତି। ଆମେ ବ୍ରହ୍ମାଙ୍କୁ ସୃଷ୍ଟି କରିବାର ଦାୟିତ୍ୱ ଭଗବାନ ଦେଲେ, ଆଉ ଭଗବାନ ବ୍ରହ୍ମାଙ୍କୁ ସୃଷ୍ଟି କଲେ ତାଙ୍କ ପଦ୍ମର ନାଭିରୁ ବାହାରିଲେ ପଦ୍ମ। ତେଣୁ ଆମେ କହିବା ସାରା ବ୍ରହ୍ମାଣ୍ଡର ସ୍ରଷ୍ଟା ହେଉଛନ୍ତି ଭଗବାନ ବିଷ୍ଣୁ, ଆଉ ତାଙ୍କର ସୃଷ୍ଟି ମଧ୍ୟ ହେଉଛନ୍ତି ସୂର୍ଯ୍ୟ। ତେଣୁ ଭଗବାନ ହେଉଛନ୍ତି ଆଦିମ, ସୂର୍ଯ୍ୟ ହେଉଛନ୍ତି ତାଙ୍କଠୁ କମ୍ ପୁରୁଣା। ତେଣୁ ସୂର୍ଯ୍ୟ କେବେ ବିଷ୍ଣୁଙ୍କର ପୂର୍ବରୁ ଆସିନଥିଲେ। ତେଣୁ ସବୁଥିରୁ ସନାତନ, ପୁରାତନ, ଆଧ୍ୟାତ୍ମ ଆଉ ପ୍ରାଚୀନ ହେଉଛନ୍ତି ଭଗବାନ ବିଷ୍ଣୁ, ସୃଷ୍ଟି କରିଛନ୍ତି ବ୍ରହ୍ମାଣ୍ଡର।
ତ ସୃଷ୍ଟିକର୍ତ୍ତା ହିସାବରେ ସେ ହିଁ ପ୍ରଥମେ, ବାକି ସମସ୍ତେ ତାପରେ
ସମସ୍ତେ ତାପରେ ଆସିଲେ। ୟେସ୍।
ତେବେ ଆଜିର ଆଲୋଚନାରେ ଆମେ ଅନେକ କିଛି ଜାଣିଲେ, ଯେଉଁଥିରେ ସୂର୍ଯ୍ୟଙ୍କର ଉତ୍ପତ୍ତି ମଧ୍ୟ ଜାଣିଲେ। ଭଗବାନଙ୍କ ପରେ ସୂର୍ଯ୍ୟ ଓ ତାପରେ ପ୍ରାଣୀ ଜଗତ ଉତ୍ପନ୍ନ ହୋଇଛନ୍ତି। ତେବେ ଏହିପରି ଭାବରେ ଆଗକୁ ଅନେକ କିଛି ଜାଣିବା। ରହିଲି, ନମସ୍କାର।
ନମସ୍କାର, ଧନ୍ୟବାଦ।